ଆଇପିଏଲ୍ରେ ଆସିଗଲା ନୂଆ ନିୟମ। ଏଥର ଗୋଟିଏ ବଲ୍ରେ ମିଳିବ 12 ରନ୍ କରିବାର ସୁଯୋଗ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କ୍ରିକେଟରେ ସମୟକୁ ସମୟ ନିୟମରେ ପରିବର୍ତ୍ତନ ହୋଇଥାଏ। କ୍ରିକେଟକୁ ଆହୁରି ଏଣ୍ଟରଟେନିଂ କରିବା ପାଇଁ ସାଧାରଣତଃ ଏହି ନିୟମରେ ପରିବର୍ତ୍ତନ କରାଯାଏ। ଯଦି କହିବା ଆଇପିଏଲ୍ ବିଷୟରେ, ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଗ ଏହା ପରିବର୍ତ୍ତନ କରାଯାଇଥାଏ। ଯେମିତିକି ଯଦି ଆମେ ଇମ୍ପାକ୍ଟ ପ୍ଲେୟାର ରୁଲ୍ କଥା କହିବା, ଏହା ପ୍ରଥମେ ଆଇପିଏଲ୍ରେ ହିଁ ଷ୍ଟାର୍ଟ ହୋଇଥିଲା, ଯାହାଦ୍ୱାରା କି ଏବେ 11 ନୁହେଁ ବରଂ 12 ଜଣ ଗୋଟିଏ ଟିମ୍ରେ ଖେଳିବେ। ତେବେ ଖବର ଅନୁସାରେ ଆଉ ଗୋଟିଏ ବଡ଼ ପରିବର୍ତ୍ତନ ଏବେ କ୍ରିକେଟ ନିୟମରେ ହେବାକୁ ଯାଉଛି, ଯାହାଦ୍ୱାରା କି ଗୋଟିଏ ବ୍ୟାଟ୍ସମ୍ୟାନ୍ ଗୋଟିଏ ବଲ୍ରେ 12 ରନ୍ ପର୍ଯ୍ୟନ୍ତ ସ୍କୋର କରିବାର ସୁଯୋଗ ପାଇବ। ଏହି ନିୟମ ପାଇଁ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରଥମେ ଆଇସିସି ଆଗରେ ପ୍ରସ୍ତାବ ରଖିଥିଲେ। ତାଙ୍କ କହିବା ଅନୁସାରେ ଯଦି ଗୋଟିଏ ବ୍ୟାଟ୍ସମ୍ୟାନ୍ 100 ମିଟରରୁ ଅଧିକ ଲମ୍ବା ଛଅ ମାରୁଛି, ତାକୁ 10 ରନ୍ ମିଳିବା ଦରକାର। ତେବେ ରୋହିତଙ୍କ ଏହି ବୟାନ ପରେ ଇଂଲଣ୍ଡର ପୂର୍ବତନ ଖେଳାଳି କେଭିନ୍ ପିଟରସନ୍ ମଧ୍ୟ ମତ ଦେଇଛନ୍ତି ଯେ 100 ମିଟରରୁ ଅଧିକ ଲମ୍ବା ଛକା ମାରିଲେ 12 ରନ୍ ମିଳିବା ଦରକାର। ତେବେ ଏହାପରେ ପିଟରସନ୍ ବର୍ତ୍ତମାନ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଯେ ଏହି ନିୟମ ଏବେ ଲାଗୁ ହେବାକୁ ଯାଉଛି। ତେବେ ଖବର ଅନୁସାରେ ଏଥର ଆଇପିଏଲ୍ରେ ପ୍ରଥମେ ଏହି ନିୟମ ଲାଗୁ ହେବ, ଯେଉଁଠି 100 ମିଟରରୁ ଅଧିକ ଲମ୍ବା ଛଅ ମାରିଲେ 12 ରନ୍ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ, ଯଦି ଶେଷ ବଲ୍ରେ 12 ରନ୍ କରିବାକୁ ଥାଏ ଓ ସାମ୍ନାରେ ରୋହିତ ଶର୍ମା ଓ ଧୋନିଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଥାଆନ୍ତି, ତେବେ ଏହା କେତେ ଇଣ୍ଟରେଷ୍ଟିଂ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ନେଇ କ'ଣ ରାୟ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।